ଆଜକୁ 3 ଦିନ ଧରି ଚାଲିଥିବା କଳାପଥର ଧଳାପଥର ଆଞ୍ଚଳିକ ମହୋତ୍ସବ ଉଦଯାପିତ ହୋଇଯାଇଛି। ଉଦଯାପିତ ସନ୍ଧ୍ୟାରେ ମୁଖ୍ୟ ଅତିଥି ବାଙ୍କିର ଯୁବ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବାଙ୍କି ବ୍ଲକ ଅଧ୍ୟକ୍ଷା ପୁଷ୍ପଲତା ସାମନ୍ତ, ବାଙ୍କି ମହୋତ୍ସବର ସମ୍ପାଦକ ଗଣେଶ୍ୱର ସ୍ୱାଇଁ, ବାଙ୍କି ବ୍ଲକ ସଭାପତି ଅନନ୍ତ ଚରଣ ଦାସ, କଳାପଥର ଗ୍ରାମ ପଞ୍ଚାୟତର ସରପଞ୍ଚ କମଳା ସ୍ୱାଇଁ, ମହୋତ୍ସବ ସଭାପତି ନରେଶ କୁମାର ସାହୁ ଏବଂ ସମ୍ପାଦକ ରମେଶ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପରେ କୃତି ଛାତ୍ରଛାତ୍ରୀ ଏବଂ ବିଭିନ୍ନ କ୍ରୀଡ଼ା କୁଇଜ୍ରେ ଭାଗ ନେଇଥିବା ମହିଳାମାନଙ୍କୁ ବିଧାୟକଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା।
ଉପଦେଷ୍ଟା ଭାବେ ମୋତେ ମନୋନୀତ କରାଯାଇ ମୁଁ ଏଥିରେ ବର୍ତ୍ତମାନ ନିୟୋଜିତ ଅଛି। ଦେଖ, ଇଏ ଗୋଟେ ପୂର୍ବ ପରମ୍ପରା, ଇଏ ଆମର ପୂର୍ବପୁରୁଷର ଦାନ ଆମ ପିଢ଼ିକି। ଏଇ ପିଢ଼ି ଆମେ ମଧ୍ୟ ଆମର ଆଗାମୀ ପିଢ଼ିକି ଆମେ ଏଇଟା ଗୋଟେ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରୁଛୁ, ଯେଉଁଥିରେ ନିଶ୍ଚିତ ଆମର ଆଗାମୀ ପିଢ଼ିମାନେ ଏଥିରେ ଉଦ୍ବୁଦ୍ଧ ହୋଇ ଏକ ମହାର୍ଘ ଏଇ ଯେଉଁ ମହୋତ୍ସବ କାର୍ଯ୍ୟକ୍ରମରେ ପରସ୍ପର ସବୁ ସାମିଲ ହେଇ ଚାଲିବେ। ଆଉ
କାହିଁ କେଉଁ ସ୍ମରଣାତୀତ କାଳରୁ ଆମ ରଜ ପର୍ବ ଆମ ଓଡ଼ିଆମାନଙ୍କର ଜାତୀୟ ପର୍ବ। ଧରିତ୍ରୀ ମାତାର ପୂଜା। ଧରିତ୍ରୀ ମାତା ରଜବତୀ ଗର୍ଭବତୀ ହେଲେ ଗର୍ଭରେ ଅନନ୍ତ କୋଟି ଜୀବ ପାଇଁ ଯେଉଁ ଖାଦ୍ୟ ଶସ୍ୟର ଭଣ୍ଡାର ମହଜୁଦ କରିବେ, ସେଇଥିପାଇଁ ଆମେମାନେ ଆନନ୍ଦ ଉତ୍ସବରେ ଏ ଉତ୍ସବକୁ ପାଳନ କରୁଛେ। ଏ ଉତ୍ସବର ମୁଖ୍ୟ ପର୍ବ ହେଉଛି ଦୋଳି ଖେଳିବା। ଦୋଳି ହେଉଛି ଜଗନ୍ନାଥ ସଂସ୍କୃତିରେ ଏକ ମୁଖ୍ୟ ବିଭବ, କାରଣ ମହାପ୍ରଭୁ ଜଗନ୍ନାଥ ବର୍ଷକୁ ଦୁଇଥର ଦୋଳି ଖେଳନ୍ତି, ଯେଉଁ ଆପଣଙ୍କର ଝୁଲଣ ଯାତ୍ରା ଏବଂ ଦୋଳ ମଣ୍ଡପରେ। ପୋଡ଼ ପିଠା ଖାଇବା ଆନନ୍ଦର ସିମ୍ବଲ। ମହାପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ପିଠା ହେଉଛି ପୋଡ଼ ପିଠା ଏବଂ ଏ ଭିତରେ ପାନ ଖାଇବା ହେଉଛି ଆନନ୍ଦର ସିମ୍ବଲ। ସେହି ଅନୁସାରେ ମହାପ୍ରଭୁ ଜଗନ୍ନାଥ ଦିନକୁ ପ୍ରାୟ 108 ଖଣ୍ଡ ପାନ ଓଡ଼ିଆ ଜାତି ତାଙ୍କୁ ଖୁଆଇଥାଏ। ତେଣୁ ଏ ହେଉଛି ଗୋଟେ ଆନନ୍ଦର ପର୍ବ। ଅନ୍ୟମାନଙ୍କ ମୁହଁରେ ଆନନ୍ଦ ଫୁଟାଇ ନିଜେ ଆନନ୍ଦ ଅନୁଭବ କରିବାର ପର୍ବ ହେଉଛି ରଜ ପର୍ବ।
କଳାପଥର ଧଳାପଥର ମିଳିତ ଆନୁକୂଲ୍ୟରେ ଆଞ୍ଚଳିକ ରଜ ମହୋତ୍ସବ କର୍ମକର୍ତ୍ତାଙ୍କ ଦ୍ୱାରା ଯେଉଁ ରଜ ମହୋତ୍ସବ ଆଜି ଆୟୋଜନ କରାଯାଇଛି କଳାପଥର ଧଳାପଥର ସ୍କୁଲ ପଡ଼ିଆଠାରେ, ଅତ୍ୟଧିକ ଲୋକାରଣ୍ୟ ହେଉଛି। ଲୋକମାନଙ୍କର ଶ୍ରଦ୍ଧା ରହିଛି। ଏ ଅଞ୍ଚଳରେ ସଂସ୍କୃତି ପରମ୍ପରାକୁ ଆହୁରି ଆଗକୁ ନେବା ପାଇଁ ଓଡ଼ିଆ ଜାତିରେ ଥିବା ବିଭିନ୍ନ ପ୍ରକାର ସଂସ୍କୃତି ପରମ୍ପରା ଆଗାମୀ ପିଢ଼ି ପାଖରେ, ପୁର ପିଢ଼ି ପାଖରେ ପହଞ୍ଚିବା ପାଇଁ ଏ ଆଞ୍ଚଳିକ ରଜ ମହୋତ୍ସବର ପ୍ରତ୍ୟେକ କର୍ମକର୍ତ୍ତା ଯେଉଁ ଉଦ୍ୟମ କରିଛନ୍ତି, ସେ ନିଶ୍ଚିନ୍ତ ଭାବେ ସାଧୁବାଦ ଦେବି। ଏବଂ ଆଗାମୀ ଦିନରେ କଳାପଥର ଧଳାପଥରର ମିଳିତ ଉଦ୍ୟମରେ ଏ ରଜ ମହୋତ୍ସବ ଆହୁରି ଅଧିକା ଧୁମଧାମରେ କେମିତି ଆୟୋଜନ କରାଯାଇପାରିବ, ସେଥିପାଇଁ ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ସହିତ ଯାହା ସହଯୋଗ ଆବଶ୍ୟକତା ରହିଛି, ସବୁ ପ୍ରକାର ସହଯୋଗ ମିଳିମିଶିକି ଏ ରଜ ମହୋତ୍ସବକୁ ଆହୁରି ଆମେ ଲୋକାଦୃତ କରିବୁ, ଏତିକି ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି।
ବାଙ୍କିରୁ ପ୍ରତାପ ନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।